କେନ୍ଦୁଝର ଡେଲି ମାର୍କେଟରେ ନିଆଁ। ହଠାତ୍ ଅଗ୍ନିକାଣ୍ଡ ଘଟି 25ରୁ 30ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଦୋକାନୀ ଓ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ହାତୀ ଆତଙ୍କ। ଆଠଗଡ଼ ବନାଞ୍ଚଳରୁ ଆସିଥିବା ଏକ ଦନ୍ତା ହାତୀ ମାଣପୁର ଓ ତିନି ଛକିଆ ଗାଁରେ ପଶି ଉପଦ୍ରବ ସୃଷ୍ଟି କରୁଛି। ବିଶେଷ କରି ସନ୍ଧ୍ୟା ହେଲେ ଦନ୍ତା ହାତୀ କବାଟ ଠେଲି ଘର ଭିତରୁ ଖାଦ୍ୟ ପଦାର୍ଥ ଆଣି ଖାଇବା ସହ ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ଅଭିଯୋଗ ହୋଇଛି। ରବିବାର ରାତିରେ ଲକ୍ଷ୍ମୀପ୍ରସାଦ ବ୍ଲକ ଜଗନ୍ନାଥପୁର ଗାଁରେ ଆଠଟିକିଆ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ରାତିରେ ସୁବଳୟା ସେକ୍ସନ ଦୁର୍ଦୁରା ଜଙ୍ଗଲ ପଟୁ 8 ଗୋଟି ହାତୀ ଆସି ପାଚିବାକୁ ଥିବା ଡାଳୁ ଓ ଧାନ ଖାଇ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ହେବା ପରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀକୂଳ। ସେପଟେ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଆମ ଜଗନ୍ନାଥପୁର ନଦୀ ଖଣ୍ଡିରେ ଧାନ ଆଜ୍ଞା ସବୁ ଖାଇ ଦେଇଛନ୍। ଆମେ ଏଇଟା ସବୁ ସାର ଫାର ମେଡ଼ିସିନ ପହ୍ଲା ସବୁ ଖର୍ଚ୍ଚ ଆଜ୍ଞା ଟଙ୍କା ସୁଧ ଆଣିକିରି ଚାଷ କରିକି ଇଏ କରିଥିଲୁ। ଏଇଟା ସବୁ ଖାଇକି ଏମିତି ସବୁ ପ୍ରକାର ସବୁ ନଷ୍ଟ କରିଦେଇଛନ୍। କେମିତି କାଣା କରାଯିବ? ସରକାରୀ କିଛି ସାହାଯ୍ୟ ନ ମିଳିଲେ ଆମକୁ ଆଜ୍ଞା ଏଇ କୁଟୁମ୍ବ ଆମେ କେମିତି ପରିବାର କେମିତି ପୋଷମୁ ଏଇଟା ସବୁ।